ବଢୁଛି ଜଳକା, ଭୟଭୀତ ଲୋକେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.92 ମିଟରରେ ପ୍ରବାହିତ ହେଉଛି। ଅନେକ ସ୍ଥାନରେ ରାସ୍ତା ଉପରେ ଚାଲୁଛି 5 ଫୁଟର ବନ୍ୟା ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବସ୍ତା ବ୍ଲକର 18 ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପଶିଛି। ବନ୍ୟା ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଭିତରେ ତ ଅଣ୍ଟାଏ ପାଣି, ପୁରା ଅଣ୍ଟାଏ ପାଣି। ଆଉ କେହି ଘରୁ ବାହାରିକି ଆସିପାରୁନାହାନ୍ତି। ଆଉ ଯାହା ଏବେ ଯେ ଯୋଉ ଆମ ଗାଁର ଅବସ୍ଥା ହେଇଛି, ସେ ଅବସ୍ଥାଟାକୁ ବୁଝିବା ପାଇଁ ଆମର କେହି ନାହାନ୍ତି।
ବହୁତ ପାଣି, ପୁରା ଆଣ୍ଠିଏ ପାଣି। ଆମେ ଆସିପାରୁନାହିଁ। ଛୁଆ ପିଲା ଖାଇବା ପାଇଁ ପାଣି ନାହିଁ। ଛୁଆ ପିଲା ରାନ୍ଧିବା ପାଇଁ ଚୁଲିରେ ଆଣ୍ଠିଏ ପାଣି, ମାନେ କିଛି ବନ୍ଦୋବସ୍ତ ନାହିଁ। ଆମ ସରପଞ୍ଚ ଭାଇ ଦେଇଥିଲେ ଆମକୁ ଚାଉଳ କାଲି, ମାନେ 30 କିଲୋ ଚାଉଳ ଦେଇଥିଲେ। ଆମେ 60 ଲୋକ ଖାଇବା, ଆମେ 30 କିଲୋ ଚାଉଳ କୋଉଠୁ ହବ?
ପାଣି ଅଣ୍ଟେ ପାଣି, ଆଉ ଘର ଦ୍ୱାର ପାଣି, ଆଉ ଯୋଉ କିଛି ଖାଇବା ନାଗି ନାହିଁ। ଆଉ ସରପଞ୍ଚ ଦେବେ କହିକି ତାର ଦେଲେନି। ମୁଠେ ଚାଉଳ, ଚୁଡ଼ା, ଟିକେ ଗୁଡ଼ ଦେଇଛନ୍ତି। ଆଉ ଆଜି ଯା କିଛି ନାହିଁ। ଆଉ ଆମେ କେକାର କଣ ରହିବା, କେର କଣ କରିବା? ଗାଁ ସାରା ଲୋକ ସବୁ ହା ହା ଡାକୁଛନ୍ତି।
ଗାଁରେ ତ ଖାଲି ସେଇ ଚୁଡ଼ା ଆଉ ଗୁଡ଼ ଟିକେ ମିଳିଛି।
ଅବସ୍ଥା କେମିତି ଅଛି?
ଅବସ୍ଥା ଭଲ ନାହିଁ। ଛୁଆ ପିଲା ବହୁତ ଅସୁବିଧାରେ ଅଛି। ଆଉ ଆମେ ତ ରାନ୍ଧିକି ବି ଖାଇପାରୁନାହିଁ, ଆଉ ବାହାରି ବି ପାରୁନାହିଁ। ଘରେ ଆଣ୍ଠୁଏ ପାଣି, ଆଉ ଗୋରୁ ଗାଈ ସେମାନେ ବି ଖାଇପାରୁନାହିଁ। ଆମେ ଚୁଲିର ବି ପାଣି,